ଓକେ, ହିନ୍ଦୀ ସିନେମାରେ ନାଁ ପରିବର୍ତ୍ତନ କରାହୁଏ। ରାଜୀବ ଭାଟିଆ ଅକ୍ଷୟ କୁମାର ହେଇଯାଆନ୍ତି, ଅବଦୁଲ ରସିଦ ଖାନ ସଲମାନ ଖାନ ହେଇଯାଆନ୍ତି, ଶିବାଜୀ ରାଓ ଗାଇକୱାଡ ରଜନୀକାନ୍ତ ହେଇଯାଆନ୍ତି। ଓଡ଼ିଆ ସିନେମାରେ ଏମିତି ନଥିଲା। ତତ୍ତ୍ୱ ପ୍ରକାଶ ଶତପଥୀ କାହିଁକି ପପୁ ପମ୍ପମ୍ ହେଲେ?
ନା, ଓଡ଼ିଆ ସିନେମାରେ ବି ହେଇଛି। ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ସିଦ୍ଧାନ୍ତ ମହାପାତ୍ର ନୁହଁ, ଶ୍ରୀତମ ଦାସଙ୍କ ନାଁ ଶ୍ରୀତମ ଦାସ ନୁହଁ। ମୁଁ 2000ରୁ 2009 ପର୍ଯ୍ୟନ୍ତ, 7-8 ପର୍ଯ୍ୟନ୍ତ ମୁଁ ତତ୍ତ୍ୱ ପ୍ରକାଶ ନାଁରେ ଥିଲି। ମୋ ମୁଣ୍ଡରେ ଗୋଟେ କଲ୍ ଥିଲା ଯେ କଥା ଯେ ଆର୍ଜେ ମାନେ ତାଙ୍କ ନାଁ ଟିକେ ଚେଞ୍ଜ କରିଦିଅନ୍ତି, ବଟ୍ କେହି ଚିହ୍ନିଲେନି ମୋତେ। କିନ୍ତୁ ଯେଉଁଦିନ ରେଡ଼ିଓ ଚକୋଲେଟ୍ରେ ମୁଁ ଜଏନ୍ କଲି ଏବଂ ସେଠି ମୋତେ ପଚାରିଲେ କ'ଣ ନାଁ ଦେବା, ମୁଁ ସେତେବେଳେ ଯାଇ ସେଠି ମୋ ତରଫରୁ ତିନିଟା ନାଁ ମୁଁ ତାଙ୍କୁ କହିଥିଲି। ମୁଁ ଗୋଟେ ପପୁ ପେଜର, ପପୁ ଫଟାଫଟ, ପପୁ ପମ୍ପମ୍, ତିନିଟା ମୁଁ କହିଥିଲି। ଏବଂ ସେଥିରେ ମଳୟ ମିଶ୍ର ଥିଲେ ସେଠି ମୁଖ୍ୟ, ସିଏ କହିଥିଲେ ପପୁ ପମ୍ପମ୍ଟି ରଖିବା। ମୁଁ 4 ମାସ କେବଳ ରେଡ଼ିଓରେ ହିଁ କହିଥିଲି ଯେ ଆଗିଆ ପପୁ ପମ୍ ପମ୍। ଆଉ ତାପରେ ମୁଁ କେବେ ୟୁଜ୍ କରିନାହିଁ, ବଟ୍ ତାହା ରେଜିଷ୍ଟର୍ଡ ହେଇଗଲା। ତେଣୁ ଦର୍ଶକଙ୍କ ଦ୍ୱାରା ଯାହା ଦିଆହେଇଛି ତାହା ମୁଁ ନେଇଯାଇଛି।
ପମ୍ପମ୍ ସମସ୍ତେ ଲଗାଉଛନ୍ତି ନା ଖାଲି ପପୁ କହିଲେ ବି ପରିଚିତ?
ପପୁ ମୋତେ ମୁହଁରେ କହନ୍ତି। ମୁଁ ଆବସେଣ୍ଟ ଛୋଟ ପିଲା, ହେଇ ପପୁ ପମ୍ ପମ୍ ବୋଲି କହିଦିଅନ୍ତି ଛୋଟ ପିଲା ଗୁଡ଼ା।
ଗୋଟେ ସାଧାରଣ ଚେହେରା ଭିତରେ ଅସାଧାରଣ ପ୍ରତିଭାର ଅଧିକାରୀ କି ଆପଣ?
ମୁଁ ଜୀବନଟିକୁ ମୋର ଗୋଟେ ସ୍କୁଲ ବୋଲି ଭାବିଛି ଆକ୍ଚୁଆଲି, ଏବଂ ପୁରା ଓପନ୍। ମୁଁ ଯେତେବେଳେ ଯିଏ ପ୍ରତି ମୋତେ ଆଜି ବି ଲାଗେ ମୋ ଜୀବନ ମୋତେ ଡେଲି ଦିନ 10ଟା ନୂଆ କଥା ଶିଖାଏ ସବୁଦିନ, ଆମକୁ ଆପଣଙ୍କୁ ବି ଶିଖାଏ, ସବୁ କଥା ଜାଣେ। ମୋତେ ମୋ ବାବଦକୁ ମୁଁ ଭାରି ଗର୍ବ କରେ। ବୋଧେ ବହୁତ କଥା ମୁଁ କରିଦେଇପାରିବି। ମୁଁ ମାଟି କାମ କରିପାରିବି, ମୂର୍ତ୍ତି ପଥର କାମ କରିପାରିବି, କରିଦେବି। ମାନେ ଗଣେଶ ସରସ୍ୱତୀ ମୂର୍ତ୍ତି ଯଦି କହିବେ ପଥରରେ କରିଦେବି, ପେଣ୍ଟିଂ କରିପାରିବି। କିଛି 3D paintings, normal paintings ଘରେ ବସିକି କରେ, ଯାହାଦ୍ୱାରା ମୋ ଛୁଆମାନେ ମୋଟିଭେଟ୍ କରିବା ଲାଗି ଚେଷ୍ଟା କରନ୍ତି। ମୁଁ ଗୀତ, ଆମ ଆର୍ଟ ଫିଲ୍ଡରେ ବୋଧେ 90% ମୁଁ କାମ ଏକୁଟିଆ କରିଦେଇପାରିବି। ଗୀତ ଲେଖିବା, ଷ୍ଟୋରି ଲେଖିବା, ଗପ ଲେଖିବା, ଇନଷ୍ଟାଣ୍ଟ ସ୍କ୍ରିନ୍ ପ୍ଲେ କରିବା, ଗପ ଭାବିବା, ଡିରେକ୍ସନ୍ ଦେବା, ଆକ୍ଟିଂ କରିବା, ଗୀତ ଗାଇବା, କମ୍ପୋଜିସନ୍ କରିବା, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ମୁଁ ମିନିମମ୍ 5-7ଟା ବଜେଇ ଦେଇପାରିବି ପୁରା। ମାନେ ହାରମୋନିୟମ, ଗିଟାର, ତବଲା, ପ୍ୟାଡ୍ ମୋତେ ଆଣନ୍ତୁ, ମୁଁ ବଜେଇ ଦେବି। ଆଉ ଖଞ୍ଜିଣି, ଟ୍ରାଡିସନାଲ ଜିନିଷ ମୁଁ ପାଲା କରିଦେଇପାରିବି, ଦାସକାଠିଆ କରିଦେଇପାରିବି, ଘୋଡ଼ା ନାଚ କରିଦେଇପାରିବି, ଏଡିଟିଂ କରିପାରିବି, କ୍ୟାମେରା କରିପାରିବି, ମେକଅପ୍ ମୁଁ କରିଦେବି। ମୁଁ ତ କହୁଛି ଓଡ଼ିଶାରେ ବହୁତ କମ୍ ମେକଅପ୍ ମ୍ୟାନ୍ ଥିବେ ଯିଏକି ମୋତେ କରିଦେବେ। ମୁଁ ଯାହା କହିବି ସତ କହିବି, ଏବଭ 500 କ୍ୟାରେକ୍ଟର କରିସାରିଲିଣି ଏବଂ ଆଜି ପର୍ଯ୍ୟନ୍ତ ସବୁ ଗେଟଅପ୍ ମୁଁ ନିଏ।
ଏ ଲମ୍ବା ତାଲିକା ଆଉ ଏ ସଫଳତା ଆପଣଙ୍କୁ, ୟାକୁ ଆଉ ଗୋଟିଏ ବାକ୍ୟରେ କହିଲେ ଗୋଟେ ଈର୍ଷଣୀୟ ସଫଳତା କି? ଅନେକ ଲୋକ ଆପଣଙ୍କୁ ଈର୍ଷା କରିଛନ୍ତି କି, ଶତ୍ରୁ ତିଆରି ହେଇଛନ୍ତି କି?
ବଡ଼ କଥାଟି ହେଉଛି ଯେ ମୋ ଗୁଣଟା ମୋ ଭିତରେ ବଢ଼ୁଛି। ଗୋଟେ ମହୁମାଛିକି ଥରେ ପଚାରିଲା, ତୁ ଜୀବନ ଯାକ ଏତେ ଷ୍ଟକ୍ କରିକି ରଖିଥିଲୁ ମହୁ, ତତେ ସେ ଲୋକଟା ଆସିକି ନେଇଗଲା। ତ ମହୁମାଛି କହିଲା, ମୋ ମହୁ ନେଇଗଲା, ମୋ how I am creating this.